ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କର ଡାକରାରେ ଗତ 26 ତାରିଖରୁ ଆଜି 28 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ମହାଧାରଣା ସାରା ଦେଶର ବିଭିନ୍ନ ରାଜଧାନୀମାନଙ୍କରେ ଆୟୋଜିତ ହେଉଛି। ମୁଖ୍ୟ କଥା ହେଲା, 3 ବର୍ଷ ତଳେ ସରକାର ଦିଲ୍ଲୀରେ କୃଷକ ଆନ୍ଦୋଳନ ଯେତେବେଳେ କରି ହେଇଥିଲା, ସେତେବେଳେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷକମାନଙ୍କର MSP ପାଇଁ ଆଇନ ତିଆରି କରିବା, କୃଷି ଋଣ ଛାଡ଼ କରିବା, କୃଷକମାନଙ୍କୁ ଫସଲ ବୀମା ସୁବିଧା ଯୋଗାଇବା ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଥିଲା, ବିଦ୍ୟୁତ ଆଇନ, ଯେଉଁ ଜନ ବିରୋଧୀ ବିଦ୍ୟୁତ ଆଇନ, ତାକୁ ପ୍ରତ୍ୟାହାର କରିବା, ଏସବୁ ଦାବିକୁ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଏହା ବାଦେ ଶ୍ରମିକମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଇଛି, ବିଶେଷ କରି ଚାରୋଟି ଶ୍ରମ କୋଡ଼୍ ହେଇଛି ମାଲିକମାନଙ୍କ ସପକ୍ଷରେ, ସେ ଶ୍ରମ କୋଡ଼କୁ ପ୍ରତ୍ୟାହାର କରିବା ଏବଂ ସବୁ ଶ୍ରମିକଙ୍କୁ ନିୟମିତ କରିବା, ବିଶେଷ କରି ଯେଉଁମାନେ ଆଉଟସୋର୍ସିଂ ଆଉ ଠିକା ବ୍ୟବସ୍ଥା ଅଛି ତାକୁ ଉଚ୍ଛେଦ କରି ଗୋଟେ ନିୟମିତ ଶ୍ରମିକର ନିୟମିତ କର୍ମଚାରୀର ମାନ୍ୟତା ଦେବା, ଏସବୁ ଦାବି ନେଇକରି ଏଇ 2 3 ଦିନିଆ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଏବଂ ଏଇଥିରେ ଆମେ ସରକାରକୁ ଚେତାବନୀ ଦେବାକୁ ଚାହୁଁ, ସରକାର ଯଦି ନିର୍ବାଚନ ପୂର୍ବରୁ ଏସବୁକୁ ନ କରିବେ, ତାହେଲେ ଭବିଷ୍ୟତରେ ଆଗାମୀ ଦିନରେ ତାର ପରିଣାମ ଭୟାବହ ହେବ ଏବଂ ଲୋକ ବାଧ୍ୟ କରିବେ ସରକାରଙ୍କୁ ଆନ୍ଦୋଳନ ମାଧ୍ୟମରେ।